ଲକଡାଉନରେ ସକ୍ରିୟ ଅଛନ୍ତି ଲୁଟେରା, ଚଳାଇଛନ୍ତି ଲୁଟପାଟ। ଏକ ସପ୍ତାହ ତଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଧାମରା ଥାନା ଅନ୍ତର୍ଗତ ଧାମରା ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିଲା। ସେହି ଚୋରି ସମ୍ପର୍କରେ ଧାମରା ପୋଲିସକୁ ଜଣାଇବାରୁ ଧାମରା ପୋଲିସ ତଦନ୍ତ କରି ଓଲଟି ଅଭିଯୋଗକାରୀ ମୋବାଇଲ ଦୋକାନୀ ଲବଗିରି ଏବଂ ଧାମରା ଅଞ୍ଚଳ ଜିଓ ଡିଷ୍ଟ୍ରିବ୍ୟୁଟର ମମିନ ଅଲି ଖାଁଙ୍କୁ ଅଭିଯୁକ୍ତ କରାଇ ଡରାଇ ଧମକାଇ ଏକ ଅଣ୍ଡରଟେକିଂ ଲେଖାଇ ନେଇଥିଲା, ଯେଉଁଥିରେ କି ଏହି ଅଭିଯୋଗକାରୀମାନେ ସ୍ୱୀକାର କରିଥିଲେ ସେମାନେ ନିଜ ଦୋକାନ ନିଜେ ଚୋରି କରି ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଜିଓ ଡିଷ୍ଟ୍ରିବ୍ୟୁଟର ମମିନ ଅଲି ଖାନ କୌଣସି କାରଣ ନଥାଇ ଅପମାନିତ ହେଲେ। 2 ଦିନ ତଳେ ଚୋରି ହୋଇଥିବା ମୋବାଇଲ ବିକ୍ରି ହେବାରୁ ସିମ୍ ଆକ୍ଟିଭର ମେସେଜ ଜିଓ ଡିଷ୍ଟ୍ରିବ୍ୟୁଟରକୁ ଆସିଲା। ଏହି ମେସେଜ ଖୋଲିଦେଲା ଚୋରିର ଗୁମର, ଆଉ ଜଣାପଡ଼ିଲା ପୋଲିସର ପାରିବା ପଣିଆ। ଖୋଦ୍ ମମିନ ଅଲି ଖାନ ଚୋରକୁ ଧରି ପୋଲିସର ଜିମା ଦେଲେ। କିନ୍ତୁ ଏହାପରେ ପୋଲିସର ଉଦ୍ୟମ ହେଉ ଅବା ଅନ୍ୟ କାହାର ଉଦ୍ୟମ, ଚୋର ଆଉ ଚୋରି ହୋଇଥିବା ଦୋକାନୀଙ୍କ ମଧ୍ୟରେ ହେଲା ସଲାସୁତରା, କରାଗଲା କମ୍ପ୍ରମାଇଜ। ଅଯଥାରେ ଫସିଲେ ଜିଓ ଡିଷ୍ଟ୍ରିବ୍ୟୁଟର ମମିନ ଅଲି ଖାନ। ସେଇ କଥା ହୋଇଗଲା, ବେଲ ଖାଇଲା ମୋବାଇଲ ଦୋକାନୀ ଆଉ ଅଠା ବଳା ହେଲା ଡିଷ୍ଟ୍ରିବ୍ୟୁଟର ମୁଣ୍ଡରେ। କୌଣସି ଦୋଷ ନଥାଇ ବି ଧାମରା ପୋଲିସ ମମିନ ଅଲି ଖାନଙ୍କୁ ଦୋଷୀ ସଜାଇଦେଲା।
ଆଜ୍ଞା, ମୋ ନାଁ ମମିନ ଅଲି ଖାନ। ମୋ ଘର ଝାଡ଼କଟା ଏବଂ ଧାମରାରେ ମୋର ଦୋକାନ ଅଛି, ସିମେଣ୍ଟ ଦୋକାନ ଅଛି ଏବଂ ମୁଁ ଜିଓର ଡିଷ୍ଟ୍ରିବ୍ୟୁଟର। ତ କିଛି ଏପ୍ରିଲ 12 ତାରିଖ ଦିନ ମୋ ସାଙ୍ଗର ମୋବାଇଲ ଦୋକାନ ଚୋରି ହେଇଥିଲା। ତ ମୋତେ ଯେହେତୁ ସେ ମୋର ଘନିଷ୍ଠ ସାଙ୍ଗ, ମୋ ପିଲାବେଳ ସାଙ୍ଗ, ପାଖରେ ମୋର ଦୋକାନ ଅଛି, ତ ମୋତେ ଡାକିବାରୁ ମୋ ଦୋକାନକୁ ଆସିଥିଲି। ଦୋକାନକୁ ଆସିବାରୁ ମୁଁ ଦେଖିଲି ଯେ ଦୋକାନରୁ କବାଟ ଭଙ୍ଗା ହେଇଛି, କିଛି ଜିନିଷ ପତ୍ର ଏପଟ ସେପଟ ପଡ଼ିଛି। ତାପରେ ପୋଲିସ ଆସିଲା, ଆସିକି ସେଇ ସନ୍ଦେହରେ ମୋତେ ନେଇଯାଇକି ଥାନାରେ ବସେଇକି ରଖିଲେ ଏବଂ ରାତି 10ଟାରେ ଆମକୁ ଛଡ଼ାଗଲା। ତ ମୋର ସେ ଚୋରି ସହିତ କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ମୋ ନାଁରେ ମିଡ଼ିଆରେ ମୋ ନାଁରେ ମିଛରେ ନ୍ୟୁଜ୍ ପ୍ରଚାର କରାଗଲା ଏବଂ ମୋତେ ବଦନାମ କରାଗଲା। ସେଥିପାଇଁ ମୋତେ ବହୁତ ଲଜ୍ଜିତ ହେଲି। ମାର୍କେଟକୁ ଆସିଲିନି, ମୁଁ ଘରେ ଲୁଚିକି ରହିଲି ଏବଂ ସେଇ କେସ୍ର ପାଖାପାଖି ମାସେ ପରେ ଆମେ ନିଜେ ଚୋରି ହେଇଥିବା ମୋବାଇଲର IMEI ନମ୍ବରକୁ ଟ୍ରାକିଂ କରିକି ଚୋରକୁ ଧରିକି ପାଇଲୁ। ଧରି ପାରିକି ପୋଲିସକୁ ବର୍ତ୍ତମାନ ଖବର ଦେଇଛୁ। ତାହା ମଧ୍ୟ ସେଇ କେସ୍ ବର୍ତ୍ତମାନ ଥାନାରେ ଅଛି। ଆଜି ସେଇ କେସ୍ ସମାଧାନ ହେବାର ଅଛି। ଏବେ ଆମେ ଥାନାକୁ ଯିବୁ, ଯାହାକି ଏବେ ସମାଧାନ ହେବ ସେଇ କେସ୍ଟା।
ସେ ଯେଉଁ ପୂର୍ବଥର ଯାଇଥିଲେ ଥାନାକୁ, ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ, ପୋଲିସ ତମକୁ କେମିତି ଛାଡ଼ିଲା? ସର୍ତ୍ତମୂଳକ ଭାବେ ଛାଡ଼ିଲା ନା ଏମିତି ଛାଡ଼ି ଦେଇଥିଲା?
ହଁ, ସର୍ତ୍ତମୂଳକ ଭାବରେ। ଯେହେତୁ ସେ ଆମକୁ ଲେଖିକି ନେଇଥିଲା ଯେ ଆମକୁ ଚୋରି ହେଇନି, ତ ମିଛ କେସ୍ ଦେଇଛ ବୋଲି କହିକି ଲେଖେଇଥିଲା। କିନ୍ତୁ ସେତେବେଳେ ମଧ୍ୟ ମୁଁ ଏ କେସ୍ରେ କୌଣସି ସମ୍ପୃକ୍ତି ନଥିଲା। ଏବେ ମଧ୍ୟ ମୋର ସେ କେସ୍ରେ କୌଣସି ସମ୍ପୃକ୍ତି ନାହିଁ ମୋର।
ଯୋଉ ବର୍ତ୍ତମାନ ସେଦିନ ଯୋଉ ଧରିକି ନେଇଥିଲା ପୋଲିସ, ପ୍ରକୃତରେ ଚୋରି ହେଇଥିଲା ନା କ'ଣ? ପୋଲିସ କହିବାକୁ ଚାହୁଁଛି ଯେ ତମ ଦୋକାନରେ ଯାଇକି ଅଲଗା ଜିନିଷ ରଖିଦେଇଥିଲ।
ରଖିଦେଇକି ଚୋରି ହେଇନି, ମିଛ କେସ୍ ଦେଇଛି ବୋଲି ପୋଲିସ ଏଇଟା କହିବା ପାଇଁ ଚାହୁଁଥିଲା। କିନ୍ତୁ ପ୍ରକୃତରେ ସେଦିନ ମଧ୍ୟ ଚୋରି ହେଇଥିଲା, ଯାହାର ଆମେ ପ୍ରମାଣ କରେଇ ଦେଇଛୁ।
ନା, ପୋଲିସ ଯୋଉ କଥା କହୁଛି ଯେ ତମେ କିଛି ଜିନିଷ ନେଇକି ଅଲଗା ଦୋକାନ ରଖିଦେଇଥିଲ।
ଯେହେତୁ ତା ଦୋକାନ ମୁଁ ଜାଣିନି, ସେ ନେଇକି ଅଲଗା ଦୋକାନ ଜିନିଷ ରଖିଥିଲା ତ ମୁଁ
କାହିଁ ରଖିଥିଲା ସେ? ଚୋରି ପୂର୍ବରୁ ନା ପରେ?
ଚୋରି ପୂର୍ବରୁ ରଖିଥିଲା।